ମେଷ ରାଶି, Four of Wands, Three of Wands reverse ଆସୁଛି, ନାଇନ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଖର୍ଚ୍ଚ ବାର୍ଚ୍ଚ କିଛି ଅଧିକ ହେଇପାରେ। ବୁଦ୍ଧି ବିଚାର କରିକି କାମ କରିବେ। ହୁଇମ୍ସିକାଲି ଆଜି କିଛି କରନ୍ତୁ ନାହିଁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯାତ୍ରାରେ କରିବେ, କିଛି ଖର୍ଚ୍ଚ ଅଧିକା ଅଛି ଆଜି। କିଛି ପାଦରେ ମାଡ଼ ହେଇପାରେ କିମ୍ବା କୌଣସି ସାମାନ ଆଜି କେଉଁଠି ରଖିକି ଆସିପାରନ୍ତି, କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ବ୍ୟସ୍ତତା ଭିତରେ ସମୟ କଟିବ। ଆପଣଙ୍କର ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ମେଷ ରାଶି, ଚତୁର୍ଥରେ ମଙ୍ଗଳ ଆପଣଙ୍କର ନୀଚ ଅଛନ୍ତି। ଏହି ସମୟରେ ଗାଡ଼ି ପ୍ରୋବ୍ଲେମ୍ ହେବ, କିଛି ମାଆଙ୍କୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ। କର୍ମସ୍ଥାନ ଠିକ୍ ରହିବ, କାମ ଅବଶ୍ୟ ଠିକ୍ ରହିବ, କିନ୍ତୁ ଆପଣଙ୍କର ଛାତିର ପ୍ରୋବ୍ଲେମ୍ ହେଇପାରେ, ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ। ବୃଷ ରାଶି, Ten of Cups, the Hanged Man, the Eight of Cups। ଆଜି ଖୁସି ରହିବେ, କିଛି ଉତ୍ସବରେ ଜଏନ୍ କରିପାରନ୍ତି। ପାରିବାରିକ ଲାଇଫ୍ ଭଲ ରହିବ, କାମ ଅଟକିଥିବା କାମ ଆଗକୁ ବଢ଼ିବ। ଆଜି ସୁନ୍ଦର ରବିବାର ଅଛି ଆପଣଙ୍କ ପାଇଁକି। କିନ୍ତୁ ମଙ୍ଗଳ ଗ୍ରହ ଆପଣଙ୍କର ଆସୁଛନ୍ତି ତୃତୀୟ ଗୃହକୁ, ବହୁତ ନୀଚ ହେଉଛନ୍ତି, କାନ ପ୍ରୋବ୍ଲେମ୍ ହେଇପାରେ। ଭାଇ ଭଉଣୀଙ୍କ ସହିତ ଲୋକ ସମ୍ପର୍କ ଭଲ ରହିବ। ଆପଣ ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, ଟେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି reverse, the three of swords। ଆଜି ଆପଣ କେୟାରଫୁଲ୍ ରହିବେ, ଅନ୍ନେସେସରି କଥାରେ ପଡ଼ିଯାଇପାରନ୍ତି। କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯିବେ। ମିଥୁନ ରାଶି, ଆପଣଙ୍କର ସେକେଣ୍ଡ ହାଉସ୍ରେ ଅଛନ୍ତି, ନୀଚରେ ଅଛନ୍ତି। କଟୁ କଥା କୁହନ୍ତୁ ନାହିଁ। ଦାନ୍ତ ଫାଇନାନ୍ସ ପ୍ରୋବ୍ଲେମ୍ ଆପଣଙ୍କର ହେବ। ଏଥିପାଇଁ କି ଓಂ ଭୂମାୟ ନମ ରେଗୁଲାର ଜପ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, Three of Cups, the Hierophant, the Hermit card। ବହୁତ ଖୁସି ରହିବେ। ଖୁବ୍ ସୁନ୍ଦର ରବିବାର ଅଛି ଆପଣଙ୍କର। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଘରକୁ ଅତିଥି ଆସିବେ, ତା ସହିତ ଆପଣ ବି ବାହାରକୁ ଯିବେ, ବାହାର ଲୋକ ସହିତ ଆଜି କନେକ୍ଟ ରହିବେ, କିଛି ଲାଭ ମିଳିବ। କର୍କଟ ରାଶି, ଆପଣଙ୍କ ନିଜ ଗୃହକୁ ମଙ୍ଗଳ ଆସୁଛନ୍ତି, ଚନ୍ଦ୍ର ମଙ୍ଗଳ ଯୋଗ ହେଉଛି ଆଉ ମଙ୍ଗଳ ନୀଚରେ ଅଛନ୍ତି। ଛାତି ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କ ମାଇଣ୍ଡ ରାଗ ଚିଡ଼ା ବହୁତ ଆସିବ, କିଛି ଭୂମି ଗାଡ଼ି ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ। ଆପଣ ମଙ୍ଗଳବାର ଦିନ ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 45। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, the Knight of Wands, the Knight of Cups, the Six of Pentacles। ଆଜି ବହୁତ କାମ ଅଛି କରିବା ପାଇଁକି, କିଛି ବିଗିଡ଼ି ଯାଇଥିବା କାମକୁ ସଜାଡ଼ିବେ, ଗୋଟେ ଦାୟିତ୍ୱ ନେଇକି ଯାତ୍ରା କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆଜି ବହୁତ ବିଜି ସିଡ୍ୟୁଲ୍ ଅଛି, ରେଷ୍ଟ ମିଳିବ ନାହିଁ। ସିଂହ ରାଶି, ଆପଣଙ୍କର ଦ୍ୱାଦଶରେ ମଙ୍ଗଳ ନୀଚରେ ଅଛନ୍ତି। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ସାମାନ ଗାଡ଼ିରେ ଖର୍ଚ୍ଚ ହେଇପାରେ, ମେଡ଼ିକାଲରେ ଖର୍ଚ୍ଚ ହେଇପାରେ, ଆପଣ କେୟାରଫୁଲ୍ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ କିଛି। ରେଗୁଲାର ଯୋଗ ଏକ୍ସରସାଇଜ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 1:10। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କନ୍ୟା ରାଶି, Seven of Pentacles, the Devil card, the Five of Pentacles। ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ଆଜି କରିବା ପାଇଁକି ଚାହିଁବେ, କାମ ବି ଆଗକୁ ବଢ଼ିବ। ଖୁବ୍ ସୁନ୍ଦର ରବିବାର ଅଛି। ଖାଇବା ଆଜି ମହିଳାମାନେ ବହୁତ ଭଲ ବନେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କର ନୀଚ ମଙ୍ଗଳ ଏକାଦଶରେ ଅଛନ୍ତି, ବନ୍ଧୁ କଷ୍ଟ ମିଳିପାରିବ, କିନ୍ତୁ ପଞ୍ଚମ ଘରକୁ ଦୃଷ୍ଟି ଦେଇଛନ୍ତି, ସନ୍ତାନ ସୁଖ ମିଳିବ। କୌଣସି ବନ୍ଧୁ କଟି ଯାଇପାରେ, ଆଉ ଏକ ନୂଆ କିଛି ଆସିପାରନ୍ତି। ଆପଣ ମା ସରସ୍ୱତୀ ଆଉ କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ। ଆପଣଙ୍କୁ କାର୍ତ୍ତିକ ଭଗବାନଙ୍କୁ ମଙ୍ଗଳବାର ଲାଲ ଫୁଲ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତେଜପତ୍ରରେ କର୍ପୂର ରଖି ଜାଳନ୍ତୁ, ଦିନ ଭଲ ରହିବ। ତୁଳା ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ, ଦ ପେଜ୍ ଅଫ୍ ୱାନ୍ସ। କିଛି ନ୍ୟୁଜ୍ ଶୁଣିବେ ଯେଉଁଟାକି ଆପଣ ମନରେ କିଛି କଷ୍ଟ ହେଇପାରେ। ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦପଡ଼ରେ ଟାଇମ୍ ଯିବ, କେୟାରଫୁଲ୍ ରୁହନ୍ତୁ। କିଛି ଜିନିଷ ଭାଙ୍ଗି ଯାଇପାରେ କିମ୍ବା ଇଲେକ୍ଟ୍ରୋନିକ୍ ସାମାନ ନଷ୍ଟ ହେଇପାରେ। କୌଣସି ଗୁରୁତ୍ୱ ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କର ଦଶମ ଘରେ ନୀଚ ମଙ୍ଗଳ, କ୍ୟାରିୟର ଫିଲ୍ଡରେ ବହୁତ କେୟାରଫୁଲ୍ ରହିବେ, ନୀଚ ଫଳ ମିଳିପାରେ। କିନ୍ତୁ ଘର ଗାଡ଼ି ସମ୍ବନ୍ଧିତ ଉଚ୍ଚ ଦୃଷ୍ଟିରୁ ଭଲ ରହିବ। ଆପଣ ମଙ୍ଗଳଙ୍କର ସ୍ତୋତ୍ର ମଙ୍ଗଳବାର ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 1:40। ପ୍ରତିକାର ହେଉଛି ଆଜି କିଛି ଫଳ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, the Fool card, the Strength card, the High Priestess। ବହୁତ ବଢ଼ିଆ କାର୍ଡ଼ ଅଛି ଆପଣଙ୍କର। ଆଜି ଷ୍ଟ୍ରେଙ୍ଗଥ ବହୁତ ଭଲ ଅଛି, ଖୁସି ଉତ୍ସାହୀ ରହିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଡିଲ୍ ହେଇପାରେ, ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ପାର୍ଟନର ଠାରୁ ମଧ୍ୟ ସାହାଯ୍ୟ ମିଳିବ, ସହଯୋଗ ମିଳିବ, ଖୁସି ବି ରହିବେ। ଆଜି ଯାତ୍ରାରୁ ଲାଭ ମିଳିବ। ବିଛା ରାଶି, ଆପଣଙ୍କର ଭାଗ୍ୟ ଘରେ ମଙ୍ଗଳ ନୀଚ ଅଛନ୍ତି, ତେଣୁ ଭାଗ୍ୟର କିଛି ନୀଚ ଫଳ ପାଇବେ, କିନ୍ତୁ ଆପଣଙ୍କୁ ଆଉ କିଛି ବ୍ୟାକଡୋରରୁ କିଛି ଉଚ୍ଚ ଫଳ ମିଳିଯିବ। ମଙ୍ଗଳଙ୍କର ବୀଜ ମନ୍ତ୍ର ଆପଣ ରେଗୁଲାର ପାଠ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:58। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ଧନୁରାଶି, Seven of Wands, the King of Swords, the Five of Wands। ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, କାମ ବି ହେଇଯିବ, ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ଆପଣ ଆଜି ନିଜେ କଥାବାର୍ତ୍ତା କରିକି କାମ ବି ହାସଲ କରିନେବେ, କିଛି ବାଲାନ୍ସ କରିନେବେ ସୁନ୍ଦର ଭାବରେ ସିଚୁଏସନ୍କୁ। ନିଜର କିଛି ନୂଆ ହାବିଟ୍ କରିବା ପାଇଁକି କିଛି ଚାହିଁବେ। ଆପଣ ଖେଳିବା, ସୁଇମିଂ କରିବା କିମ୍ବା ସାଇକ୍ଲିଂ କରିବା, ଜିମ୍ ଯିବା, ଏସବୁ ଯଦି କିଛି ଆପଣଙ୍କର ସଉକ ଥିଲା, ଆଜି କିଛି ସେ ଦିଗରେ ଷ୍ଟେପ୍ ନିଅନ୍ତୁ। ଏବେ ମଙ୍ଗଳଙ୍କର ସ୍ଥିତି ଚେଞ୍ଜ ଆସୁଛି, ତେଣୁ ଆପଣଙ୍କର କିଛି ଫିଜିକାଲି ଏକ୍ସରସାଇଜ କରିବା, ଏସବୁ ଗୁରୁତ୍ୱ ଦିଅନ୍ତୁ, ନହେଲେ ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେବ। ଆଜି ଆପଣଙ୍କୁ ଶୁଭ ସମ୍ବାଦ ମିଳିବ, କିଛି କାମ ଭଲରେ ହେଇଯିବ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମକର ରାଶି, Two of Wands, Two of Cups, the Two of Pentacles। ଆଜି ଆପଣ ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ନିଜ ଲୋକଙ୍କ ସହିତ କନେକ୍ଟ ହେବେ, ସ୍ପେଶାଲି ପିଲାମାନଙ୍କୁ ନେଇକି ବି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସଜାଡ଼ି ବି ହେଇଯିବ। କିଛି ବିଶେଷ ଜ୍ଞାନ ଆପଣଙ୍କୁ, ଟେକ୍ନିକାଲ ଜ୍ଞାନ ଆଜି କିଛି ମିଳିବ। କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି ବା କୌଣସି କାମକୁ ନେଇକି ଆଜି କିଛି ମନରେ କିଛି କଥା ସନ୍ଦେହ ଆସିବ କିମ୍ବା କୌଣସି କାମକୁ କେମିତି ହେବ, ଏମିତି କିଛି ପ୍ଲାନିଂ ଆସିବ। ଖାଦ୍ୟ ଆଜି ବହୁତ ଭଲ ମିଳିବ, ଯାତ୍ରା ମଧ୍ୟ କରିବେ। ମକର ରାଶି, ଆପଣଙ୍କର ସପ୍ତମାଧିପତି ସପ୍ତମ ଗୃହରେ ମଙ୍ଗଳ ନୀଚ ଆସୁଛନ୍ତି। ପାର୍ଟନର ସହିତ ଝଗଡ଼ା ହେଇପାରେ, ଲାଇଫ୍ ପାର୍ଟନର ହେଉ, ବିଜନେସ୍ ପାର୍ଟନର ହେଉ, କିମ୍ବା ଆପଣ ଯାତ୍ରାରୁ କିଛି କଷ୍ଟ ମିଳିବ, ପେପର କାମ ସବୁ ଡିଷ୍ଟର୍ବ ହେଇପାରେ। ଆପଣଙ୍କ ଗୃହକୁ ଉଚ୍ଚ ଦୃଷ୍ଟି ଦେଇଛନ୍ତି, ହେଲେ ପରିବାରର ସପୋର୍ଟ ଆପଣଙ୍କୁ ମିଳିଯିବ। ମଙ୍ଗଳଙ୍କର ପ୍ରତିକାର ସ୍ୱରୂପରେ ଆପଣ ଓଁ ଅଂ ଅଙ୍ଗାରକାୟ ନମ ଜପ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମିଠା ଫଳ ଦାନ କରନ୍ତୁ। କୁମ୍ଭ ରାଶି, the Queen of Cups, Five of Swords, Six of Cups। ଆଜି ପିଲାଦିନର ସ୍ଥାନକୁ ଯାଇପାରନ୍ତି, ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ, ଖୁସି ରହିବେ। ନିଜର ଯାହା ସବୁ ଆବଶ୍ୟକତାକୁ କେମିତି ଆସିବ, ମିଳିବ, ତାରି ଉପରେ ପ୍ଲାନିଂ କରିବେ।
ଖାଇବା ପିଇବା ଇଏ ସବୁ ଭଲ ରହିବ। ମହିଳାମାନେ, କୁଇନ୍ ଅଫ୍ କପ୍ସ ଆସିଛି, ବହୁତ ଭଲ ଦିନ ଅଛି ଆପଣଙ୍କର। ଆଜି ପସନ୍ଦର ଦ୍ରବ୍ୟ କିଛି କିଣାକିଣି କରିବେ, ସ୍ପେଶାଲି ରୋଷେଇ ଘରର ସାମାନ। ମାଆଙ୍କୁ ନେଇକି ଆଜି ମଧ୍ୟ ଖୁସି ରହିବେ। କିଛି ମନମାଳିନ ଆଜି ଦୂର ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନିଜ ଅନୁସାରେ କରିବେ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କିଣିବା ପାଇଁକି ଆଜି ପ୍ଲାନିଂ କରିବେ। ମନରେ କିଛି ଏ କଥାକୁ ନେଇକି କିଛି କଥା ଆଜି ଆସିବ। ଆପଣ ଆଜି ପାରିବାରିକ ଲାଇଫରେ ସମୟ କଟେଇବେ। ଆପଣଙ୍କର ଷଷ୍ଠରେ ମଙ୍ଗଳ ନୀଚରେ ଅଛନ୍ତି। ହେଲ୍ଥର ବହୁତ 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 କେୟାର ନିଅନ୍ତୁ। ଶତ୍ରୁ ପୀଡ଼ା ହେଇପାରେ, ଋଣ କିଛି କରିପାରନ୍ତି, କିଛି ହେଲ୍ଥ ଇସ୍ୟୁ ଆସିପାରେ। ମାଆଙ୍କୁ ନେଇକି କିଛି ଚିନ୍ତିତ ରହିବେ। ଦ୍ୱାଦଶ ଘରକୁ ଉଚ୍ଚ ଦୃଷ୍ଟି ଦେଉଛନ୍ତି। ଦ୍ୱାଦଶ ଘର ହେଉଛି ମେଡ଼ିକାଲ ଘର। ହେଲ୍ଥ ଇସ୍ୟୁରୁ ମେଡ଼ିକାଲ ଯାଇପାରନ୍ତି। କିଛି ଭାଙ୍ଗିଯିବା, ବାଡ଼େଇ ହେଇଯିବା, ଶନି 7.5 ଚାଲିଛି, କେୟାରଫୁଲ୍ ରୁହନ୍ତୁ। ତା ସହିତ କିଛି ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେଇଯିବାର ପସିବିଲିଟି ଅଛି। ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, ଏ ଦିଗ ଆପଣଙ୍କ ପାଇଁକି ଲାଭ କିଛି ମିଳିବ, କିଛି ପରିବର୍ତ୍ତନ ହେବ। ଶତ୍ରୁକୁ ଜୟ କରିବେ। ମଙ୍ଗଳ ଶତ୍ରୁକୁ ଜୟ କରିଥାନ୍ତି। ଶତ୍ରୁ ଯଦି ଆସୁଛନ୍ତି, ଶତ୍ରୁଙ୍କୁ ନେଇକି ଆପଣ ଡରନ୍ତୁ ନାହିଁ। ଲଢ଼ିବା, ନିଜର ଷ୍ଟ୍ରେନ୍ଥକୁ ଦେଖାନ୍ତୁ, ଦେଖିବେ ଆପଣଙ୍କୁ କିଛି ଭୟ ଦୂର ହେବ, କିଛି ଲାଭ ମିଳିବ। ଆଉ ଲୋନ୍ କରିଥିଲେ ମଧ୍ୟ ଲୋନ୍ରୁ ମୁକ୍ତି ବି ମିଳିବ, ଇଏ ବି ଅଛି। ଯଦି ହେଲ୍ଥ ଇସ୍ୟୁ ଅଛି, ଅପରେସନର ଯୋଗ ଅଛି। ଅପରେସନ୍ ହେଲେ ତ ରୋଗ କିଓର ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 1:45। ଆପଣ ଆଜି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Queen of Pentacles, the Ace of Wands। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି କିଛି ରୟାଲ ଟ୍ରିଟମେଣ୍ଟ ମିଳିବ। କିଏ ଧୋକା ଦେଇଥିଲେ, କଷ୍ଟ ଦେଇଥିଲେ, ଆଜି ସେ ତାଙ୍କ ସହିତ ଆପଣ ଡିସ୍କନେକ୍ଟ ହେବେ କିମ୍ବା ସେମାନେ ଭୁଲ ମାଗିପାରନ୍ତି। କିଛି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ଆପଣଙ୍କର ଭଲ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ, କିଛି ଖୁସି ମିଳିବ। ବହୁତ ଭଲ ଦିନ ଅଛି। ମୀନ ରାଶି, ଆପଣଙ୍କର ପଞ୍ଚମରେ ମଙ୍ଗଳ ନୀଚରେ ଅଛନ୍ତି। ଯେଉଁମାନେ ଟେକ୍ନିକାଲରେ ପାଠ ପଢ଼ୁଛନ୍ତି, ବହୁତ କେୟାରଫୁଲ୍ ରହିବେ। ସନ୍ତାନ କଷ୍ଟ କିଛି ମିଳିପାରେ। ଆପଣଙ୍କର କିଛି ବନ୍ଧୁ ରିଲେସନରେ କିଛି ପୀଡ଼ା ମିଳିବ। ଏକ ନୂଆ ବନ୍ଧୁ କେହି ଆସିପାରନ୍ତି। ଆପଣଙ୍କର କିଛି ନୀଚ ବୁଦ୍ଧି ଆସିବ। କୌଣସି କାମକୁ ଆପଣ ଦେଖିକି କରିବେ। ସନ୍ତାନ ସମ୍ବନ୍ଧିତ ବହୁତ କେୟାରଫୁଲ୍ ରହିବେ। ଯେଉଁ ମହିଳାମାନେ କନସିଭରେ ଅଛନ୍ତି, ଗର୍ଭବତୀ ମହିଳାମାନେ, ଆପଣ ସବୁବେଳେ ମନ୍ତ୍ର ଶୁଣନ୍ତୁ। କିଛି ଅସୁବିଧାର ଅଛି, ଏଣୁ ଆପଣ କେୟାରଫୁଲ୍ ରହିବେ। ତା ସହିତ କିଛି ଆପଣଙ୍କୁ ଲାଭ ମଧ୍ୟ ମିଳିବ, ଯେଉଁଟାକି ଉଚ୍ଚ ଦୃଷ୍ଟି ଅଛି, ଏକାଦଶକୁ ଅଛି। ଆପଣଙ୍କର କିଛି ମନର କଥା ମଧ୍ୟ କିଛି ଗୋଟେ ପୂରଣ ହେବ। ଗୋଟେ ଗାଡ଼ି କିମ୍ବା କିଛି ଗୋଟେ ବଡ଼ ଇଲେକ୍ଟ୍ରୋନିକ୍ ସାମାନ କିଛି କିଣିପାରନ୍ତି। ଆପଣଙ୍କ ରେଗୁଲାର ବେସିସ୍ରେ ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି କିଛି ଚକୋଲେଟ୍ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ।